ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଆର୍ଟ୍ସର ବା କଳାର ଆମେ ରାଜନୀତି ବିଜ୍ଞାନର ଯେଉଁ ଟପିକ୍ ରହିଛି ବା ଫାଷ୍ଟ ୟୁନିଟ୍ ରହିଛି ଗଣତନ୍ତ୍ର, ତା ଉପରେ ଆମେ ଆଲୋଚନା କରିବା। ତ ଗଣତନ୍ତ୍ରର ଆମେ କେଉଁ ପାର୍ଟଟି ଆଲୋଚନା କରିବା? ଦେଖ ପିଲାମାନେ, ଗଣତନ୍ତ୍ରର ପ୍ରକାର ଭେଦ ଆମେ ଆଲୋଚନା କରିବା। ତ ଆସ, ପ୍ରଥମେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦେବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବା ଏବଂ ଚ୍ୟାନେଲକୁ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା। ଆସନ୍ତୁ ଆମେ ଆରମ୍ଭ କରିବା। ଗଣତନ୍ତ୍ର ଦୁଇ ପ୍ରକାର ପିଲାମାନେ। ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନିଶ୍ଚିତ ଭାବରେ ଗଣତନ୍ତ୍ର ହେଉଛି ଦୁଇ ପ୍ରକାର। ତ ପିଲାମାନେ, କ'ଣ କ'ଣ? ଏକରେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଦୁଇରେ କ'ଣ ହେବ ପିଲାମାନେ? ଦୁଇରେ ହେଉଛି ପରୋକ୍ଷ ଗଣତନ୍ତ୍ର। ତ ପିଲାମାନେ, ଆମେ ଜାଣିବା ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ଏବଂ ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ। ତ ଏହାକୁ ଆମେ ଭଲ ଭାବରେ ବୁଝିବା। ତ ଆସ, ଗଣତନ୍ତ୍ର ଦୁଇ ପ୍ରକାର ଆମେ ଜାଣିଲୁ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଥମେ ଆମେ ଆଲୋଚନା କରିବା। ତ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ? ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ପ୍ରତିନିଧିକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଛନ୍ତି, ତାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଆଉ ଥରେ ମୁଁ କହିଦେଉଛି, ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଛନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଲୋକମାନେ ସିଧାସଳଖ, ସପୋଜ ଧର ସରପଞ୍ଚ ଭୋଟରେ ବା ଗ୍ରାମ ପଞ୍ଚାୟତ ଭୋଟରେ ନିର୍ବାଚନରେ ସେଠି କ'ଣ ହେଉଛି, ଲୋକମାନେ ସିଧାସଳଖ ସରପଞ୍ଚକୁ ନିର୍ବାଚିତ କରୁଛନ୍ତି, ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଉଛି। MLA, MP ଏସବୁ ଭୋଟ ମଧ୍ୟ ଏସବୁ ନିର୍ବାଚନ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉଦାହରଣ। ତ ପରବର୍ତ୍ତୀ ଆମେ ନେକ୍ସଟ ଦେଖିବା। ଗଣତନ୍ତ୍ର ଦୁଇ ପ୍ରକାର ଆମେ ଜାଣିଛୁ। ତ ଦ୍ୱିତୀୟରେ ରହିଛି ପିଲାମାନେ ପରୋକ୍ଷ ଗଣତନ୍ତ୍ର। ଏକରେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଦ୍ୱିତୀୟରେ ହେଉଛି ପରୋକ୍ଷ ଗଣତନ୍ତ୍ର। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପରୋକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା। ତ ପରୋକ୍ଷ ଗଣତନ୍ତ୍ର କାହାକୁ କହିବା? ତ ପିଲାମାନେ ଦେଖ, ଯେଉଁ ଗଣତନ୍ତ୍ରରେ ଜନସାଧାରଣ ପରୋକ୍ଷ ଭାବରେ ଜନପ୍ରତିନିଧିଙ୍କୁ ବାଛନ୍ତି, ତାକୁ ପରୋକ୍ଷ ଗଣତନ୍ତ୍ର। ମାନେ ଇନଡାଇରେକ୍ଟଲି ଯଦି ଆମେ ବାଛିଲୁ, ତାହେଲେ ଆମେ ପରୋକ୍ଷ ଗଣତନ୍ତ୍ର କହିପାରିବା। ତ ଦେଖ ପିଲାମାନେ, ରାଷ୍ଟ୍ରପତିଙ୍କର ଯେଉଁ ନିର୍ବାଚନ ହେଉଛି, ତାକୁ ଆମେ ପରୋକ୍ଷ ଗଣତନ୍ତ୍ର କହିପାରିବା। କାହିଁକି ନା ରାଷ୍ଟ୍ରପତି ସିଧାସଳଖ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେଉନାହାନ୍ତି। ରାଷ୍ଟ୍ରପତି କିପରି ନିର୍ବାଚିତ ହେଉଛନ୍ତି? ନିର୍ବାଚିତ ଯେଉଁ MLA, MP ବା ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହେଉଛନ୍ତି। ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହେଉଛନ୍ତି। ଏବଂ ଆମେ ଯଦି କହିବା ଯେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ପ୍ରତିନିଧିମାନେ କିପରି ନିର୍ବାଚିତ ହେଉଛନ୍ତି? ସେମାନେ ସିଧାସଳଖ ନିର୍ବାଚିତ ହେଉଛନ୍ତି। ତ ଇଏ ହେଉଛି ରାଇଟ୍ ଆନ୍ସର୍। ତ ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, ତମେମାନେ ଜାଣିଗଲ। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଆମେ ନିଶ୍ଚିତ ଭାବରେ ଏଇଠି ରଖିବୁ। ତ ଶେଷରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।